ଏଥର ଡଙ୍ଗା ଛଡ଼ା ଆଉ ଦୀପାବଳି ସବୁ ଗଲା। ଏମିତି କେଉଁ ବର୍ଷ ବି ହୋଇନଥିଲା, ଯେମିତି ଚଳିତ ବର୍ଷ ହେବାକୁ ଯାଉଛି। ଏହା ଏକ ବିରଳ ସଂଯୋଗ କହିଲେ କିଛି ଭୁଲ ହେବ ନାହିଁ, କାରଣ ଏଥର ସେମିତି କିଛି ହେବାକୁ ଯାଉଛି ଯାହା ପୂର୍ବରୁ କେବେ ବି ହୋଇନଥିଲା। ଏଥର କାର୍ତ୍ତିକ ମାସରେ ପଡ଼ୁଛି ଗ୍ରହଣ ଏବଂ ପରାଗ। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ଦିନ ସୂର୍ଯ୍ୟ ପରାଗ ହେବାକୁ ଯାଉଛି। ଆଉ ଅମାବାସ୍ୟା ପରେ ଆସୁଥିବା ଡଙ୍ଗାଛଡ଼ା ପୂର୍ଣ୍ଣିମା ମଧ୍ୟ ଚନ୍ଦ୍ରଗ୍ରହଣରେ ପଡ଼ୁଛି। ଏମିତି ବିରଳ ସଂଯୋଗ କେବେ ମଧ୍ୟ ହୋଇନଥିଲା, ଯେଉଁଥିପାଇଁ ଏଥର ସମୟ ପୂର୍ବରୁ ସବୁକିଛି ପାଳନ କରାଯିବ। ସେପଟେ ଦେବନୀତି କେମିତି ପାଳନ ହେବ ଏବଂ ଲୋକେ ଡଙ୍ଗା ଛଡ଼ା କେମିତି ପାଳନ କରିବେ, ସେ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଏଭଳି ସ୍ଥିତିରେ ଜଗନ୍ନାଥ ମନ୍ଦିରରେ ଥିବା ମୁକ୍ତି ମଣ୍ଡପର ବ୍ରାହ୍ମଣ ମଣ୍ଡଳୀ ଏକ ଉପାୟ ବାହାର କରିଛନ୍ତି। 24 ତାରିଖ ଅପରାହ୍ନ 5ଟା 47 ପରେ ଅମାବାସ୍ୟା ଲାଗୁଛି। ଯେହେତୁ 25 ତାରିଖରେ ଅମାବାସ୍ୟା ନାହିଁ, ଏଣୁ ଚଳିତ ବର୍ଷ 24 ତାରିଖ ଦିନ ଅମାବାସ୍ୟା ଲାଗିବା ପରେ ହିଁ ପୟା ଶ୍ରାଦ୍ଧ, ଦୀପଦାନ, ବଡ଼ବଡ଼ୁଆ ଡାକ ଏବଂ ଶ୍ୟାମାବଳୀ ପୂଜା ଅନୁଷ୍ଠିତ ହେବ। ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଛି। ଏହି ଦିନ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସେଥିପାଇଁ ଏହି ଦିନ ଭୋର 4ଟାରୁ ପାକତ୍ୟାଗ ଓ ଦେବନୀତିକୁ ବାରଣ କରାଯାଇଛି। ସେହିଭଳି ନଭେମ୍ବର 8 ତାରିଖ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଦିନ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି। ତେଣୁ ସକାଳ 8ଟା 29ରୁ ଅନ୍ନ ଭୋଜନ, ପାକକର୍ମ ଏବଂ ଦେବନୀତିକୁ ନିଷେଧ କରାଯାଇଛି। ଏହି ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ହେବ। ତେବେ ନଭେମ୍ବର 8 ମଙ୍ଗଳବାର ଦିନ 2ଟା 38 ମିନିଟ୍ ଠାରୁ ଚନ୍ଦ୍ରଗ୍ରହଣ ସ୍ପର୍ଶ କରୁଥିବାରୁ ଏହାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସେହିଦିନ ଭୋର 4ଟା 29 ମିନିଟ୍ ପୂର୍ବରୁ କାର୍ତ୍ତିକ ନୀତି ସମ୍ପାଦନ କରାଯାଇପାରେ। ମାନେ 4ଟା 29 ମିନିଟ୍ ପୂର୍ବରୁ ଲୋକେ ଯାଇ ଡଙ୍ଗା ଭସାଇ ପାରିବେ। Bureau report, Odisha Bhaskar. In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.